ଜଗନ୍ନାଥ ସଂସ୍କୃତିରେ ଯେଉଁ ସାମାଜିକ ସନ୍ଦର୍ଶନ ଅଛି, ସେ ସନ୍ଦର୍ଶନ ହେଉଛି ଓଡ଼ିଆ ଜାତିକୁ ଗୋଟେ ବାର୍ତ୍ତା, ଭାରତ ଜାତିକୁ ଗୋଟେ ବାର୍ତ୍ତା, ବିଶ୍ୱକୁ ଗୋଟେ ବାର୍ତ୍ତା। ବିଶ୍ୱକୁ ବାର୍ତ୍ତା ହେଉଛି ଭ୍ରାତୃତ୍ୱର ବାର୍ତ୍ତା। କିପରି ଭାବରେ ପରିବାର ପରିବାର ମଧ୍ୟରେ ଜ୍ୟେଷ୍ଠ ବଡ଼, ଜ୍ୟେଷ୍ଠ କନିଷ୍ଠ, ବୟୋଜ୍ୟେଷ୍ଠ ସର୍ବକନିଷ୍ଠ ଏମାନଙ୍କ ମଧ୍ୟରେ ସମ୍ପର୍କ ରହିବ, କିପରି ଭାବରେ ତୁମେ ଗୋଟେ ପରିବାରରେ ଚଳିବ, କିପରି ଭାବରେ ତୁମେ ସମ୍ପର୍କକୁ ବିସ୍ତାର କରିବ, ୟାର ବର୍ଣ୍ଣନା ଦେଲା ବେଳେ ଏପଟେ ପ୍ରଭୁ ଐତିହାସିକ ଦୃଷ୍ଟିକୋଣ ଯାହା ତ୍ରିପାଠୀ ମହୋଦୟ କହୁଥିଲେ, ଐତିହାସିକ ଦୃଷ୍ଟିକୋଣରୁ ପ୍ରଭୁଙ୍କର ଏଇ ଯେଉଁ ମଞ୍ଚା ସ୍ନାନ ବା ଆଜି ଯେଉଁ ସ୍ନାନ ବେଦୀ ଆମେ ଦେଖୁଛେ ତାହା ଧୀରେ ଧୀରେ ବିସ୍ତାରିତ ହେଇଛି। ମାତ୍ର ଏଇଟା ତ୍ରିବାର ସତ୍ୟ ଯେ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଠାରୁ ମଧ୍ୟ ଅଧିକ ପ୍ରାଚୀନ ଯାତ୍ରା ହେଉଛି ଏଇ ସ୍ନାନ ଯାତ୍ରା। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅପୂର୍ବ ଅପୂର୍ବ ପହଣ୍ଡି ବିଜୟ ହେଉଥିଲା ବେଳେ ଯେଉଁ ଦୈତାପତି ସେବକ ଏବଂ ଅନ୍ୟମାନେ ଅଛନ୍ତି, ସେମାନେ ପ୍ରଭୁଙ୍କୁ ଏ ହେଲେ ହଟିଆ ଠାକୁର, ମନୁଆ ଠାକୁର, ୟାଙ୍କୁ ଯେତେ ଆପଣ ଆପଣେଇବେ, ଯେତେ କାଳିଆରେ ଆରେ ତୁରେ ଯେତେ ଆପଣ ତାଙ୍କୁ ଆଗ୍ରହ ଆବେଗ ସହିତ ଡାକିବେ, ସେ ସେତେ ଆହୁରି ଧୀର ସ୍ଥିର ହେଇ ମନ୍ଦ ଗତିରେ ହଲିବାକୁ ଲାଗିବେ। ଆହା, ଅପୂର୍ବ ଟାହିଆ ପ୍ରଭୁଙ୍କର। ସେଇ ଟାହିଆକୁ ଦେଖିଲା ବେଳେ ମନେ ପଡ଼ିଯାଉଛି ଦୈତାପତି ମାନେ ଯେଉଁ ସ୍ତୁତି କରିଥାନ୍ତି, ପୁଷ୍ପାଞ୍ଜଳି ହେଉଛି, ବାଡ଼ି ବାଜୁଛି, ଚାମର ହେଉଛି, ଆଲଟ ହେଉଛି, କ'ଣ ସ୍ତୁତି ହୁଏ? ସ୍ତୁତି କରାଯାଏ, ଜୟ ଜୟ କାରଣ କାରଣ ବିଷ୍ଣୁ, ଜୟ ଜୈନାଂ ଜୟ ନିରୟବି ବିଷ୍ଣୁ, ଜୟ ଧରଣୀଧର ଧରଣୀପତି ଜୟ, ସୁଜନ ବ୍ରଜ ବୃଜି ହତେ ଜୟ। ପ୍ରଭୁଙ୍କୁ ଏହିପରି ଭାବରେ ସ୍ତୁତି କରାଯାଇ ପହଣ୍ଡି ବିଜେ କରାଯାଉଥାଏ। ପବିତ୍ର ସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁ ସବୁ ତଥ୍ୟ ମିଳେ, ଯେତେବେଳେ ପ୍ରଭୁ ଆସୁଛନ୍ତି ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କର ବନ୍ଦାପନା ବେଳେ କୁହାଯାଏ, ଜୟ ସ୍ୱ ରାମକୃଷ୍ଣେତି ଜୟ ଭଦ୍ରେତି ଯୋ ବଦତେ, ଜୟ କୃଷ୍ଣ ଜଗନ୍ନାଥ ନାଥୁଚରଣ ମୁଦଃ, ସ୍ନାନ କାଳେ ଶୈବ ମୁକ୍ତଂ ପ୍ରାୟତି ଦ୍ୱିଜ ସତ୍ତମମ୍। ଆଉ ଏଇ ଯୋଉ ପହଣ୍ଡିରେ ପ୍ରଭୁ ଆସୁଛନ୍ତି, ସେ ପହଣ୍ଡି ବେଳେ କୁହାଗଲା, ଜୟ ଗଣନାୟକ ନାଥ ହରେ, ଜୟ ଭବ ସାଗର ତରଣ ତରେ ଜୟ, ଜୟ ବୃନ୍ଦାବନ ବିପିନ ବିହାରୀ, ଜୟ ଦାନବ ଗୁଣ ମୁଣ୍ଡନକାରୀ, ଜୟ ଦଦ ଦେବାଧି ପୌମାଳି ବିଳାସୀ, ଜୟ ଚେତାହର ରୂପୀ ବିକାଶୀ, ଜୟ ରସ ସାଗର କରୁଣା ସିନ୍ଧୋ, ଜୟ ନବନାଗର ନିରୂପଧି ବନ୍ଧୋ, ଜୟ ଜଗଦୂତ ଭବ ଯୋନିରନାଦେ, ଜୟ ବେଦାତ୍ମକ ବେଦ ବିବାଦେ, ଜୟ ବିଷମ ସୁଖ ସମ ସୁଶାନ୍ତ ମାନ୍ତା, ଜୟ ସାମିତ ସମନ ଭୟ ସୁଶାନ୍ତା, ଜୟ କଳପାନ୍ତ ସୁକଳ୍ପିତ ତଳପା, ଜୟ ନତ କଳ୍ପ ମହୀରୁଗ ନଳପା, ଜୟ କମଳୋଦର ସୋଦର ଦୁଷ୍ଟୋ, ଜୟ ପରିପାଳିତ ଭୂତର ସୃଷ୍ଟି, ଜୟ ଜାମିନି ହୃଦୟାମ୍ବୁଜ ଜାଗିନି, ଜୟ ବାମ କୁଳେ କେଳି ଶୁକମି, ଜୟ ପୀତାଙ୍କୁଶ ବେଶିତ ମୂର୍ତ୍ତମ, ଜୟ ରିପୁ ବାରିଦ ଶୋଷ ଅଗସ୍ତେ, ଜୟ ଭୁବନେ ପରିଗୀତ ସମସ୍ତେ, ଜୟ ଯୁବଜନ ଗଣ ମାନସ ଚୋରେ, ଜୟ ଲୀଳାମୟ ନିତ୍ୟ କିଶୋରେ। ପ୍ରଭୁଙ୍କୁ ଏପରି ଭାବରେ ଉନ୍ମାଦ କରୁଥିବା ଜାପ କରି, ମନ୍ତ୍ର ପାଠ କରି ପ୍ରଭୁଙ୍କୁ ଜାଗ୍ରତ କରାହେଉଛି। ସକାଳ ଦ୍ୱିପହରେ ପ୍ରଭୁଙ୍କୁ ଆପଣ ଉଠେଇକି ତାଙ୍କୁ ତରତର କରି ତରବରିଆ ଭାବରେ ଆପଣ ତାଙ୍କୁ ଆଣୁଛନ୍ତି। ପ୍ରଭୁଙ୍କର ନିଦ ଟିକେ ଟିକେ ଭାଙ୍ଗି ନାହିଁ। ନିଦକୁ ଭଙ୍ଗ ନ କରିବାକୁ ହେଲେ, ନିଦକୁ ଦୂର କରିବାକୁ ହେଲେ ପ୍ରଭୁଙ୍କୁ ଜାଗ୍ରତ କରିବାକୁ ହେବ। ପ୍ରଭୁଙ୍କୁ କହିବାକୁ ପଡ଼ିବ, ପ୍ରଭୁ ଆପଣ କିଏ? କ'ଣ କୁହାଯାଉଛି ଆଗକୁ? ଜୟ ଜନକାନନ୍ଦ ସଙ୍ଗତ ବାହୋ, ଜୟ କମଳାସ୍ୟ କଳାନିଧି ବାହୋ, ଜୟ ଜଗତି ତଳ ବଳୟ ନିଦାନମ, ଜୟ ନାନା ସୁଖ କଳିତ ନିଧାନಂ, ଜୟ କଳି କ୍ଲେଶ ରାଶି ବିମୋକ୍ୟମ, ଜୟ ବର ପାପି ଗଣାର୍ପିତ ମୋକ୍ୟମ, ଜୟ ନର କିନ୍ନର ଧନୁଜ ନିବନ୍ଦ୍ୟା, ଜୟ ସୁର ନାଗ ଗଣେନ ରବିନ୍ଦ୍ୟା, ଜୟ ସେବିତ ପଦ ବିବତ ପ୍ରଣୋଦମ, ଜୟ ନିତ୍ୟଂ ରସ କେଳି ସମୋଦମ, ଜୟ ଜୟ ହରିହର ପରିହର ରୋଷମ, ଜୟ କରୁଣାକୁର ମେ ଜୟ ଦୋଷମ। ପ୍ରଭୁଙ୍କୁ ଏହିପରି ଭାବରେ ଜୟଗାନ କରି, ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ଆବାହନ କରାଯାଉଛି କି ହେ ପ୍ରଭୁ ଆପଣ ଆସନ୍ତୁ, ଆପଣ ଧୀରେ ଧୀରେ ପହଣ୍ଡିକୁ ଅଗ୍ରସର କରନ୍ତୁ ଏବଂ ଯେଉଁ ଅଗଣିତ ଭକ୍ତ ବଡ଼ଦାଣ୍ଡରେ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି, ନିଜର ଶ୍ରୀମୁଖକୁ ତାଙ୍କୁ ଦର୍ଶନ ଦିଅନ୍ତୁ। ଏହି ସମୟରେ ଏଇ ରୂପକୁ ଦର୍ଶନ କରି ଯେତେବେଳେ ସାରଳା ଦାସ, ଯାହାଙ୍କର ଏ ଜାତିର ଚେତନାରେ ଜଗନ୍ନାଥଙ୍କୁ ପ୍ରତିଷ୍ଠିତ କରିବାରେ ଆଦିକବି ସାରଳା ଦାସଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି। ଯେତେ କାହାଣୀ, ଯେତେ ପୁରାଣ, ଯେତେ ତଥ୍ୟ ସବୁକିଛି ଜଗନ୍ନାଥମୟ କରିଦେଇଥିବାରେ ସାରଳା ଦାସ ହେଉଛନ୍ତି ପ୍ରଥମ। ଦେଖୁଛନ୍ତି ଆପଣ, ଚାଲିଛି ମହାପ୍ରଭୁ ବଳଭଦ୍ରଙ୍କର ରୁନ୍ଧା କାର୍ଯ୍ୟ। ଯେଉଁ କଥାଟି ସାମାଜିକ ଏବଂ ଐତିହାସିକ କଥା କହୁଥିଲି, ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଚାଲିଛି, ତେଣୁ ଅପେକ୍ଷା କରିଛନ୍ତି ମା ଏବଂ ସୁଦର୍ଶନ। ଅନ୍ୟପଟେ ଐତିହାସିକ ଦୃଷ୍ଟିକୋଣ ଆପଣଙ୍କୁ କୁହାଗଲା, ସ୍ଥାନର ମାର୍ଜିତ ପରିବେଶ ଥିବା ହେତୁ ପ୍ରଥମେ ବଡ଼ ଠାକୁର ଦି ଜଣ ବଳଭଦ୍ର ଏବଂ ଜଗନ୍ନାଥ ପିଣ୍ଡି ଉପରେ ବସିଲା ପରେ ଅନ୍ୟ ଦୁଇ ଠାକୁରମାନଙ୍କୁ ସେଠାରେ ସ୍ଥାନିତ କରାଯିବ। ଦେଖାଯାଉଛି ଧୀରେ ଧୀରେ ପ୍ରଭୁଙ୍କର ସେଇ ଚକାଆଖି, ଏଇ ଚକାଆଖିକୁ ଦେଖି ସେଦିନ ସାରଳା ଦାସ କହିଥିଲେ କ'ଣ, ହେ ନର ଶ୍ରୀ ଜଗନ୍ନାଥ ସୁମର ନରେତର ସଂସାର ବିଷ୍ଣୁ ସଂସାର କଷ୍ଟୁ, ଶ୍ରୀ ଜଗନ୍ନାଥ ସୁମର ନର ଅନ୍ଧ ପଟଳ ଫିଟୁ, ଶ୍ରୀ ଜଗନ୍ନାଥ ସୁମର ନର ଯମ କାଳ ଦଣ୍ଡରେ ନହୁ ଶାସ୍ତି, ଶ୍ରୀ ଜଗନ୍ନାଥ ସୁମର ନର ପ୍ରସର ହେଉ ବୁଦ୍ଧି, ଶ୍ରୀ ଜଗନ୍ନାଥ ସୁମର ନରେ ପ୍ରାପତ ହେଉ ରିଦ୍ଧି ସିଦ୍ଧି, ଶ୍ରୀ ଜଗନ୍ନାଥ ସୁମରଣେ ନୋହୁ କାଳଘାତ, ଶ୍ରୀ ଜଗନ୍ନାଥ ସୁମରଣେ ସୁପୁତ୍ର ହେଉ ଜାତ, ଶ୍ରୀ ଜଗନ୍ନାଥ ପ୍ରାପତ ହେଉ ସ୍ୱର୍ଗ, ଲୋଭ ମୋହ ହିଂସା ତେଜ୍ୟ କର ସର୍ବ, ଶ୍ରୀ ଜଗନ୍ନାଥ ସୁମରେ ନର ପ୍ରାପତ ହେଉ ଭାଗ୍ୟ, କୂଟ କପଟ ବୁଦ୍ଧି ସମସ୍ତ ଛାଡ଼ିବୁ, ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ କିଛି ଅର୍ପଣ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନ ସୋଦରୋ ନ ଜନକୋ ଜନନୀ ନ ଜାୟା, ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା, ସଦୃଶ୍ୟତେ ନ କିଳ କୋପି ସହାୟକୋ ମେ, ତସ୍ମାତ୍ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାତ୍ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାତ୍ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁମାନଙ୍କୁ ଯାହାଙ୍କର ଅପେକ୍ଷା, ଯାହାଙ୍କର ଦର୍ଶନ କରି ଆତ୍ମତୃପ୍ତି ଲାଭ କରିବା ପାଇଁ ଭକ୍ତ ଅପେକ୍ଷମାଣ ଥାଏ, ସେ ଆଜି ଆସୁଛନ୍ତି, ହଲି ହଲି ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି, ଭକ୍ତମାନଙ୍କ ଗହଣରେ ଆସୁଛନ୍ତି। ଆଉ ତାଙ୍କର ଶୋଭା ଅତି ସୁନ୍ଦର। ପାବଚ୍ଛ ପରେ ପାବଚ୍ଛ ଅତିକ୍ରମୀ ନନ୍ଦବଚ୍ଛ, ସେବକ ମାନଙ୍କ କର ସ୍ପରଶେ ରହି, ଘଣ୍ଟ ଘଣ୍ଟା ନିନାଦରେ କାହାଳିର ଶବଦରେ, ସେବକେ ଛତ୍ର ଆଲଟ ଅଛନ୍ତି ବହି, ଦେଖ ଦେଖ ବ୍ରହ୍ମାଣ୍ଡ ସାଇଁ ଧାଇଁଛନ୍ତି ରହୁଛନ୍ତି ଭକତ ପାଇଁ। ଜୟ ଜୟ ଜଗନ୍ନାଥ ଧ୍ୱନିରେ ଆଜି ପାତାଳ ଭୂତଳ ରସାତଳ ତଳାତଳ ଆଜି ସମଗ୍ର ବିଶ୍ୱ ପ୍ରକମ୍ପିତ ହେଉଛି। ଜଗନ୍ନାଥମୟ ପ୍ରଭୁଙ୍କର ଆବିର୍ଭାବର ଦିନ, ପ୍ରଭୁଙ୍କର ଜନ୍ମୋତ୍ସବ, ପ୍ରଭୁଙ୍କର ଆଜି ପଦହୁଣ୍ଡନର ଯାତ୍ରା। ଏଇଥିପାଇଁ ନା ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ଦେଉଳୁ। ରାତି 2ଟା ବେଳୁ ବଡ଼ଦାଣ୍ଡରେ ଠିଆ ହେଇ ଅପେକ୍ଷମାଣ ଥିବା ସତୃଷ୍ଣ ନୟନରେ ପ୍ରଭୁଙ୍କର ଚକା ଆଖିରେ ଆଖି ମିଶେଇ ପ୍ରଭୁଙ୍କୁ ନ ଦେଖିକିରି ଯେଉଁମାନେ ଲୁହ ଗଡ଼ଉଥିଲେ, ଆଉ ଦେଖିଲା ପରେ ତାଙ୍କର ଅବସ୍ଥା ଯେ କ'ଣ ହବ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ। ତାଙ୍କର ଅନେକ ନାମ, ତାଙ୍କର ଅନେକ ଗୁଣ, ତାଙ୍କର ଅନେକ ରୂପ, ତାଙ୍କ ଲୀଳାର ପଟାନ୍ତର ନାହିଁ, କିଏ ବର୍ଣ୍ଣନ କରିବ ପ୍ରଭୁ। ଆଉ ଆପଣ ଆଜି ଆସୁଛନ୍ତି, ଅଦ୍ଭୁତ ଶୋଭା, ଏ ଯେଉଁ ଟାହିଆର ସୁଦୃଶ୍ୟମାନ ଟାହିଆ ଲାଗିଛି, ପ୍ରଭୁଙ୍କର ଶୋଭା ବର୍ଦ୍ଧନ କରୁଛି। ଏ ଦେଖ ଦେଖ ବଡ଼ ଦାଣ୍ଡ ଦେଖି ହେଲି ତ ରେଣୁ ମାତ୍ର ତେଣୁ କଲି ଗ୍ରାସ। ଆହା, ପ୍ରକୃତରେ ଏଠି ସମଗ୍ର ଜଗତ ଜଗନ୍ନାଥମୟ। ଏଠି ଭକ୍ତ ଭକ୍ତ ଭକ୍ତକୁ ଦେଖି ଆନନ୍ଦ ଅନୁଭବ କରୁଛି, ସତେ ଯେମିତି ଲାଗୁଛି ଜଗନ୍ନାଥ ଆସିଛନ୍ତି କି। ଜଣେ କହୁଛି ଭାଇ ତୁ ମୋ ପାଇଁ ଜଗନ୍ନାଥ, ଆଉ ଜଣେ ଜଣକୁ ଦେଖି ହସି ଦେଇ କହୁଛି ତୁ ତୋ ମୋ ପାଇଁ ଜଗନ୍ନାଥ। ଏଠି ସମଗ୍ର ହଲିଲେ ହଲିଲେ ପ୍ରଭୁ, ଝୁଲିଲେ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ଶିରରେ ଉନ୍ନତ ଟାହିଆ, ବେତବାଡ଼ି ବାଜୁଛି, ଘଣ୍ଟ ଘଣ୍ଟାର ନିନାଦ, ଛତ୍ର କାହାଳି ଏଠି ପଡୁଛି, ଏଠି ଆକର୍ଷଣ ସ୍ତୁତି କରୁଛନ୍ତି। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା। ଏ ଯୋଉ ପରିପାଟି, ଏ କମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ, ଚୌବର୍ଗେ ଚତୁର୍ବର୍ଗ ଦେବାକୁ ସମର୍ଥ। ଆରେ କହିଦିଅ ତୁମ ମନ ଭିତରେ ଯାହା ଅଛି, ତୁମ ଜୀବନର ଦୁଃଖ, କିନ୍ତୁ ଦୁଃଖ ହାରି ଆଉ ଏ ଦୁଃଖକୁ କିଏ ହରଣ କରିପାରେ ଯାହାର କେହି ନାହିଁ। ଏ ଜଗତ କର୍ତ୍ତା, ଜଗତର ମାଲିକ, ଏ ଜଗତର କହୁଛନ୍ତି, କହିଲେ ଦେଖ ଦେଖ, ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାର କି ଏପରି ହୁଏ ପ୍ରତୀତ ଯେ, କ୍ଷଣେ ମାଡ଼ି ଯାଇ କ୍ଷଣେ ସ୍ଥିର ରହି ସ୍ରୋତ ଜଳରେ ଆବର୍ତ୍ତ। ହେ ମନୁଷ୍ୟମାନେ, ତୁମେ ଅସ୍ଥିର, ବ୍ରହ୍ମ ସ୍ଥିର। ଜଗତ ମିଥ୍ୟା କହୁଛନ୍ତି, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ। ଦେଖ, ଅନନ୍ତ କାଳରୁ ଏ ଖେଳ ଚାଲୁଛି, ଏ ସ୍ନାନ ଯାତ୍ରା ହଉଛି, ଏ ପରମ୍ପରା ଚାଲିଛି। ହେ ମନୁଷ୍ୟମାନେ, ତୁମେ କିଛି ଦିନ ପାଇଁ ସଂସାରକୁ ଆସିଛ। ତୁମେ ଦେଖ ଦେଖ, ଯିଏ ଜଗତର କର୍ତ୍ତା, ଯିଏ ଅଖିଳ ବ୍ରହ୍ମାଣ୍ଡର ମାଲିକ, ସିଏ ଆଜି ମାଡ଼ି ଆସୁଛନ୍ତି। ଉଦ୍ଦେଶ୍ୟ କ'ଣ ନା ଗୋଟିଏ ଉଦ୍ଦେଶ୍ୟ। କି ଉଦ୍ଦେଶ୍ୟ? ଦି ଜଣ ଭକ୍ତ ଠିଆ ହେଇ କଥା ହଉଛନ୍ତି। କହିଲେ ଭାଇ ଦେଖିଲୁ ଦେଖିଲୁ, ସିଂହଦ୍ୱାର ସିଂହଦ୍ୱାର ଭିତର ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦର ସିଂହାସନକୁ ତ୍ୟାଗ କରି ଇଏ କ'ଣ ପାଇଁ ଏତେ କଷ୍ଟରେ? କୋ ଭକ୍ତା କୁକ୍ଷ ତଳେ ଚ ପୃଷ୍ଠେ, କିଏ ତାଙ୍କର ବାହୁକୁ ଧରିଛି, କିଏ ତାଙ୍କର ଡାଣାକୁ ଧରିଛି, ଏ କ'ଣ ଆବଶ୍ୟକତା ଥିଲା? ନା ଭାଇ, ତାର କାରଣ କ'ଣ ନା ଭାବରେ କେ ଛନ୍ଦି ବାହୁରେ ବାହୁ, ପୃଷ୍ଠ ଦେଶ ଭିଡ଼ି ଧରିଛି କେହୁ, କଟି ଦେଶେ ପାଟ ଡୋର ଲଗାଇ, ମତ୍ତ ଗଜ କିବା ଶିର ହଲାଇ କି ଦେଖ ଏ ଜଗତ ସାଇଁ ଯେ। ଆରେ ଆସୁଛନ୍ତି କାହିଁକି ନା ଭକ୍ତ ମନ ବାଞ୍ଛା ପୂରଣ କରିବା ପାଇଁ କି ଅଛନ୍ତି ଧାଇଁ ଯେ। ଦେଖ ଦେଖ, ସେଇ କହିଲେ ଯାଇଥିଲୁ କ'ଣ ଦେଖିଲୁ? ନା କିଛି ଦେଖିପାଇଲିନି, କେବଳ ଦେଖିଲି ଏଡ଼େ ଏଡ଼େ ଆଖି ଗୁଡ଼ାକ। ନା ହଁ, କ'ଣ ମିଳିଲା? ଭଞ୍ଜ କହିଲେ କ'ଣ ମିଳିଲା? ନା ଦେଖିଲା ଆଖିରେ ଦାରିଦ୍ରତା ନର ହିଲା, ମନରୁ ଦୁଃସହ ଦୁଃଖ ମାନ ଉପେକ୍ଷିଲା। ଆରେ ଭାଇ, ପଇସା ଗଣିଲେ ହାତର ଦାରିଦ୍ରତା ନଷ୍ଟ ହେଇପାରେ କି ନପାରେ ମୁଁ ଜାଣେ ନା, କିନ୍ତୁ ଆଖିରେ ଥରେ ଚକା ଆଖିକୁ ଦର୍ଶନ କଲେ ଆଖିର ଦେଖିଲା ଆଖିରୁ ଦରିଦ୍ରତା ନର ହିଲା, ମନହୁ ଦୁଃସହ ଦୁଃଖ ମାନ ଉପେକ୍ଷିଲା। ଥରେ ଯଦି ସେ ଆଖିରେ ଆଖି ମିଶେଇ ଦବ ତ ଜୀବନର ସମସ୍ତ ଦୁଃଖ ଦୂର ହେଇଯାଏ। ହେ ମଣିମା, ତୁମେ ଅନନ୍ତ କାଳ ପର୍ଯ୍ୟନ୍ତ ଏଇଭଳି ଦର୍ଶନ ଦିଅ ମଣିମା। ଆଉ ଓଡ଼ିଆ ଜାତିର ଆପଣ ହଉଛନ୍ତି ପ୍ରତିଭୁ, ଓଡ଼ିଆ ଜାତିର ଅସ୍ମିତାର ଆପଣ ପରିଚୟ। ଏବଂ କହୁଛନ୍ତି, କହିଲେ ଯହିଁ ତହିଁ ଥିଲେ ଭାରତ ଶୟଳେ ମଣେ ମୁହିଁ ଅଛି ପୁଣ୍ୟ ନୀଳାଚଳେ, ଭାରତର ପ୍ରତି ବଟକଳ୍ପ ବଟ ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଗୋପବନ୍ଧୁ କହୁଛନ୍ତି ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ହେ ପ୍ରଭୁ, ଆପଣ ହିଁ ଏ ଜାତିର ମାଲିକ, ଓଡ଼ିଆ ଜାତିର ମୁରବୀ ଆପଣ, ଓଡ଼ିଆ ଜାତିର ଦିଗ୍ଦର୍ଶନ ଆପଣ ହିଁ ଦିଅନ୍ତି। ଓଡ଼ିଆ ଜାତି ଆପଣଙ୍କୁ ଗାଧେଇ ଦେଇ ଆତ୍ମସନ୍ତୋଷ ପ୍ରକାଶ କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ। ହାତୀ ଦେହୁ ବହୁ ଅଛି ମଏ ମତ ଝାଳ, ହାତୀ ଦେହୁ ବହୁ ଅଛି ମଏ ମତ ଝାଳ, ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ। ଦେଖ ଦେଖ, ନେତ୍ରକୁ ପବିତ୍ର କର। ମହାପ୍ରଭୁଙ୍କର ଇଏ ଶୁଭାଗମନ ପର୍ବ ସୁନ୍ଦର ଭାବରେ ଇଏ ଧାଡ଼ି ପହଣ୍ଡିରେ ଭଗବାନ ଅଙ୍ଗୀକାର କରୁଛନ୍ତି, ସାରା ବ୍ରହ୍ମାଣ୍ଡକୁ କୃପାର କୈବଲ୍ୟ ବାଣ୍ଟୁଛନ୍ତି ମହାପ୍ରଭୁ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ। ଆହା ମହାପ୍ରଭୁ, କୃପାର ସରିତ ତୁମେ, କୃପାର ନିଧି ତୁମେ, କୃପାର କୈବଲ୍ୟକୁ ବାଣ୍ଟି ବାଣ୍ଟି ସତେ କ'ଣ ହାତୀ ଆସୁଛି କି? ସତେ ଏ ହାତୀ ଆସୁଛି କି? ଆହା, ଏ ଶ୍ରୀନୀଳ କନ୍ଦରେ ହାତୀ ବନ୍ଧା ହୋଇଥିଲା। ଆହା, ଶ୍ରୀନୀଳ କନ୍ଦରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମନ୍ତେ ହାତୀ ଶାଳରୁ ଫିଟିଲା। ଆହା, ସ୍ନାନ ନିମନ୍ତେ ହାତୀ ଶାଳରୁ ଫିଟିଲା, ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ। ଅବଲୋକନ କରନ୍ତୁ, ଭକ୍ତ କହୁଛି, ମଣିମା ତମେ ଆଜି କ'ଣ ହାତୀଟାଏ ହେଇଯାଇଛ କି? ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଏହି ଭାବରେ, ଏଇ ବିଭବରେ, ଏଇ ରାଗ ବିରାଗ ଅନୁରାଗ ସରାଗରେ ସତେ ଯେପରି ଉତ୍ଫୁଲ୍ଲିତ ହେଇଯାଇଛି ଭକ୍ତ କହୁଛି, ମହାପ୍ରଭୁ ଆସ ଆସ, ତୁମକୁ ଦେଖିବା ପାଇଁ, ତୁମକୁ ଥରେ ଏ ପାପ ନେତ୍ରରେ ଗଙ୍ଗା ସ୍ନାନ କରିବା ପାଇଁ କେତେ ଅପେକ୍ଷା କରିଛି ମହାପ୍ରଭୁ, କେତେ ଅପେକ୍ଷା କରିଛି ମହାପ୍ରଭୁ, ଆପଣମାନେ ଜାଣନ୍ତି। ଆହା, ଅନ୍ୟପଟେ ଦେଖନ୍ତୁ, ଅନ୍ୟପଟେ ଦେଖନ୍ତୁ, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ, ଉନ୍ମଦ ମନଦନ ମନୋରଥ ପଥିକ ବଧୁଜନ ଜନିତ ବିଳାପେ, ଅଳିକୁଳ ସଂକୁଳ କୁସୁମ ସମୂହ ନିରାକୁଳ ବକୁଳ କଳାପେ। ମହାପ୍ରଭୁ ତମେ କାଳେ ଭାରି ସୁନ୍ଦର ଭାବରେ, ଭାରି ନୃତ୍ୟ ପ୍ରିୟ, ଭାରି ସ୍ତୋତ୍ର ପ୍ରିୟ, ଭାରି ସ୍ତବ ପ୍ରିୟ। ଏହି ଭାବରେ ସକଳ ଭକ୍ତମାନେ ଆଜି ଯେମିତି ଏକ ମନ ଏକ ପ୍ରାଣ କରିଦେଇଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଦର୍ଶନ କରିବା ପାଇଁ। ଦେଖନ୍ତୁ, ଅନ୍ୟପଟେ ଚାହିଁ ରହିଛି ସେ ସ୍ନାନ ମଣ୍ଡପ। ମହାପ୍ରଭୁ କେତେବେଳେ ତୁମେ ମୋର ଅପୂର୍ବ ପିଣ୍ଡିକୁ ଧନ୍ୟ କରିବ? କେଉଁଠି ଗୀତ ଗୋବିନ୍ଦର ଗୀତ, କେଉଁଠି ରାସମଣ୍ଡଳର ନୃତ୍ୟ, କେଉଁଠାରେ ଭୂଦେବ ଗଣଙ୍କର ମନ୍ତ୍ର, କେଉଁଠାରେ ଓଡ଼ିଶୀ ନୃତ୍ୟର ଛନ୍ଦ। ସୁନ୍ଦର ଭାବରେ ମହାପ୍ରଭୁ ଆଜି କ'ଣ ତୁମକୁ ଇଏ ସକଳ ଗୋପୀମାନେ, ଇଏ ତ ଦଇତା ନୁହନ୍ତି, ସକଳ ଗୋପୀମାନେ କ'ଣ ତୁମକୁ ବାନ୍ଧିଛନ୍ତି କି? ବନ୍ଧା ଛନ୍ଦା ହେଇ ମହାପ୍ରଭୁ ତା ଭିତରେ ରହିଯାଇଛ କି? ଅଙ୍ଗନାମ ଅଙ୍ଗନାମ ଅନ୍ତରେ ମାଧବ, ମାଧବଂ ମାଧବଂ ଚାନ୍ତରେ ଅଙ୍ଗନା, ଇତ୍ଥଂ ମା କଳ୍ପିତେ ମଣ୍ଡଳେ ମାଧବ, ସଂଯୋଗ ବେଣୁନାମ ରାଧିକା ବଲ୍ଲଭ। ହେ ରାଧିକା ବଲ୍ଲଭ, ହେ ରାଧାର ପ୍ରାଣ, ହେ ପ୍ରକୃତି ଏବଂ ପୁରୁଷର ମିଳିତ ସମ୍ମିଳିତ ରୂପ ହେ ମହାପ୍ରଭୁ, ଆହା ଆଗକୁ ଆଗକୁ ଯାଉଛ ଅପୂର୍ବ ଭାବରେ। ଏ ଯୋଉ ଦୋଳାୟମାନ ମୁକୁଟପତ ସୁନ୍ଦର ଭାବରେ ଏଇ ଯୋଉ ଟାହିଆ, ସେ କ'ଣ କହୁଛି? ତମେ କ'ଣ ମହାପ୍ରଭୁ ଆଜି ସାପ ହେଇଯାଇଛ କି? ସାପ ହେଇଯାଇଛ କି? ଫଣି ଫଣାର୍ପିତଂ ତେ ପଦାମ୍ବୁଜಂ, ଫଣି ଫଣାର୍ପିତଂ। ସେଦିନ ମହାପ୍ରଭୁ ତୁମେ କାଳିୟ ଦଳନ କରିଥିଲ ହେ ମହାପ୍ରଭୁ, ଆଜି ସେଇ ଭୁଜଙ୍ଗ ହେଇଗଲ କି? ଯେବେ ଭୁଜଙ୍ଗର କାଳିୟ ଠାରେ ଦ୍ରୋହ କଲ କାହିଁକି ଏଡ଼େ କରି, କେତେ ନଥିଲେ ଗୋପେ ତୁମ୍ଭେ କାହିଁକି କୋପେ ତାହାକୁ ଦେଲ ପ୍ରାଣେ ମାରି ହେ ମହାପ୍ରଭୁ। ହେ ମହାପ୍ରଭୁ, ଭକ୍ତ ତୁମକୁ ଯୋଉ ଭାବରେ ଭାବିଲା, ତମେ ତା ପାଇଁ ସେଇ ଭାବରେ ବନ୍ଧା ହେଲ। ଏଇଥିଲାଗି ତ ମଦଭକ୍ତାନାହଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଆହା ମହାପ୍ରଭୁ, ଆଜି ଯେମିତି ସତେ ଭକ୍ତମାନେ ଅପେକ୍ଷା କରିଛନ୍ତି ତୁମକୁ ଟିକେ ଦେଖିବୁ, ସେ କମନୀୟ ଚକା ଆଖିକି ଦେଖିବୁ। ଆହା ମହାପ୍ରଭୁ, ସେ ଆଖିକି ଥରେ ଏ ପାପର ନେତ୍ର ଯେତେବେଳେ ତୁମର ସେ ଅପୂର୍ବ ଏ ଚରମ ନୟନ ଯେତେବେଳେ ତୁମ ଚକା ନୟନକୁ ଦେଖିଦିଏ, ଓହୋ ଧନ୍ୟ ଧନ୍ୟ ମହାପ୍ରଭୁ। ଏ ଭଲେ ହଳ, ଏ ଭଲା ହଳେ ଆଖି ପାଇଛ ମଣିମା, ଭଲା ହଳେ ଆଖି ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ଏକା ମତେ ଚାହିଁଛ, ଭଲା ହଳେ ଆଖି ପାଇଛ। ହେ ମଣିମା, ଏଭଳି ଆଖି ବିଶ୍ୱ ବ୍ରହ୍ମାଣ୍ଡରେ କାହାର ନାହିଁ, କାହାର ନାହିଁ ହେ ମଣିମା। ତେଣୁ ସୁନ୍ଦର ଭାବରେ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ଏ ମହି ମଣ୍ଡଳୀ। ଧନ୍ୟ ମହାପ୍ରଭୁ, ଧନ୍ୟ ମହାପ୍ରଭୁ। ସେ ଆଖିକି ଯିଏ ଦେଖିଛି ତାର ଶଙ୍କା, ତାର ଆଶଙ୍କା ସବୁ ଟଳି ଯାଇଛି। ହେ ମହାପ୍ରଭୁ, ଦେଖିଥିଲେ ସେଦିନ ଗର୍ଗାଚାର୍ଯ୍ୟ ତୁମର ଆଖିକୁ, ପାଟିରୁ ବଚନ ସ୍ଫୁରିଲା ନାହିଁ। ଦେଖିଥିଲା ସେଦିନ ଅର୍ଜୁନ ତୁମର ଆଖିକୁ କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ କହି କହି ହେଇ କାନ୍ଦିଲା, କଲା ମହାପ୍ରଭୁ ବନ୍ଦ କର, ବନ୍ଦ କର ସେ ରୂପକୁ। ପଶ୍ୟାମି ଦେବାଂ ସ୍ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ ବ୍ରହ୍ମାଣମୀଶಂ କମଳାସନସ୍ଥଂ ନୃସିଂହ ସର୍ବାନୁରଙ୍ଗାସ୍ୟ ଦିବ୍ୟା। ସେଦିନ ଅପୂର୍ବ ରୂପକୁ ଦର୍ଶନ କରିଥିଲା ଇନ୍ଦ୍ରଦ୍ୟୁମ୍ନ, କହିଲା ମହାପ୍ରଭୁ ନିସ୍ତରିଲି, ନିସ୍ତରିଲି ହେ କାଳିଆ। ଆଜି ହେ ଠାକୁର, ହେ କଳା ଠାକୁର, ହେ ଭାବରଙ୍କା ଜନାର୍ଦ୍ଦନ, ଏଇ ଭାବ ପଣତରେ, ଏଇ ଭାବର ଦଉଡ଼ିରେ ବନ୍ଧା ହେଇ ଆଗକୁ ଆଗକୁ ତୁମେ ଆସୁଛ କି କାଳିଆ। ଧନ୍ୟ ମହାପ୍ରଭୁ, ତୁମକୁ ଭାଷାରେ ବାନ୍ଧିବା ପାଇଁ କାହାର ଭାଷା ନାହିଁ, କେବଳ ଭାବର ଠାକୁର ତୁମେ, କେବଳ ଭାବର ଠାକୁର ତୁମେ। କାରଣ ସାରା ଭକ୍ତ ବ୍ରହ୍ମାଣ୍ଡ ତୁମକୁ କହେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।